ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଅରୁଣାଚଳ ପ୍ରଦେଶ ଗସ୍ତକୁ ଚୀନର ବିରୋଧ, ଭାରତର ଦୃଢ଼ ଜବାବ। ଲଦାଖ ସୀମାରେ ଭାରତ ଓ ଚୀନ ମଧ୍ୟରେ ଏଯାଏଁ ବିବାଦର ସମାଧାନ ହୋଇନାହିଁ। ଦୁଇ ଦେଶର ସେନା ଅସ୍ତ୍ରଶସ୍ତ୍ର ସହ ଏଲ୍ଏସିରେ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ଲଦାଖ ସୀମାରେ ଯେକୌଣସି ସମୟରେ ଯୁଦ୍ଧ ଲାଗିଯିବାର ସମ୍ଭାବନା ରହିଛି। ଏହାରି ଭିତରେ ଅରୁଣାଚଳ ପ୍ରଦେଶକୁ ନେଇ ଚୀନ ଆଉ ଏକ ବିବାଦ ସୃଷ୍ଟି କରିଛି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଗତ 9 ତାରିଖରେ ଅରୁଣାଚଳ ପ୍ରଦେଶ ଗସ୍ତକୁ ଚୀନ ବିରୋଧ କରିଛି। ଅରୁଣାଚଳ ପ୍ରଦେଶକୁ ଭାରତର ଅଂଶବିଶେଷ ଭାବେ ଚୀନ ମାନ୍ୟତା ଦିଏ ନାହିଁ ବୋଲି ଚୀନ ବୈଦେଶିକ ବିଭାଗ ମନ୍ତବ୍ୟ ଦେଇଛି। ସରକାରୀ ମିଡ଼ିଆ ଗ୍ଲୋବାଲ ଟାଇମ୍ସରେ ଚୀନ ବୈଦେଶିକ ମନ୍ତ୍ରାଳୟ ପ୍ରବକ୍ତା ଝାଓ ଲି ଜିଆନଙ୍କ ବକ୍ତବ୍ୟ ପ୍ରକାଶ ପାଇଛି। ଏଥିରେ ସେ କହିଛନ୍ତି ଯେ ତାଙ୍କ ଦେଶ ଭାରତରେ ସାମିଲ ଥିବା ତଥାକଥିତ ଅରୁଣାଚଳ ପ୍ରଦେଶକୁ ମାନ୍ୟତା ଦିଏ ନାହିଁ ଏବଂ ଭାରତର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କର ଏହି ଅଞ୍ଚଳରେ ଗସ୍ତକୁ ଚୀନ କଡ଼ା ବିରୋଧ କରୁଛି। ଭାରତ ମଧ୍ୟ ଏହାର ଦୃଢ଼ ଜବାବ ଦେଇଛି। ବୈଦେଶିକ ମନ୍ତ୍ରାଳୟର ପ୍ରବକ୍ତା ଅରିନ୍ଦମ ବାଗଚି କହିଛନ୍ତି ଯେ ଭାରତୀୟ ନେତା ଦେଶର ଯେକୌଣସି ଅଞ୍ଚଳକୁ ଗସ୍ତ କରିପାରିବେ, ଏଥିରେ ଚୀନ ଆପତ୍ତି କରିପାରିବ ନାହିଁ। ଆମେ ଚୀନ ବୈଦେଶିକ ମନ୍ତ୍ରାଳୟ ପ୍ରବକ୍ତାଙ୍କ ବକ୍ତବ୍ୟକୁ ଅସ୍ୱୀକାର କରୁଛୁ। ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ରହିଛି ଓ ରହିବ ବୋଲି ସେ ଉଲ୍ଲେଖ କରିଛନ୍ତି। କହି ରଖିବାକୁ ହେବ ଯେ ଅରୁଣାଚଳ ପ୍ରଦେଶକୁ ଚୀନ ଦକ୍ଷିଣ ତିବ୍ବତର ଅଂଶବିଶେଷ ଭାବେ ମନେ କରୁଛି। ଏହି କାରଣରୁ ସେଠାରେ କୌଣସି ଶୀର୍ଷସ୍ତରୀୟ ନେତା, ମନ୍ତ୍ରୀଙ୍କ ଗସ୍ତକୁ ଚୀନ ବିରୋଧ କରିଆସୁଛି। ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅରୁଣାଚଳ ପ୍ରଦେଶ ଗସ୍ତକୁ ନେଇ ଚୀନ ପୂର୍ବରୁ ଆପତ୍ତି ଉଠାଇଛି। ଉଲ୍ଲେଖ କରାଯାଇପାରେ ଯେ ଚୀନର ସମ୍ବାଦପତ୍ର ଗ୍ଲୋବାଲ ଟାଇମ୍ସରେ ନିକଟରେ ପ୍ରକାଶିତ ଏକ ରିପୋର୍ଟରେ ଭାରତକୁ ଧମକ ଦେଇ ଲେଖାଯାଇଛି ଯେ ଚୀନ ନିଜର ଅଞ୍ଚଳ ସହ କୌଣସି ପ୍ରକାର ସାଲିସ କରିବ ନାହିଁ। ଆବଶ୍ୟକ ସ୍ଥଳେ ଯୁଦ୍ଧ ହେଲେ ଭାରତକୁ ଚୀନ ପରାଜିତ କରିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।